ହାଏ ଫ୍ରେଣ୍ଡ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ବନାଇବା ଫ୍ରୁଟ୍ କଷ୍ଟାର୍ଡ଼। ତ ସେଥିପାଇଁ ମୁଁ ହାଫ୍ ଲିଟର କ୍ଷୀର ବଏଲ୍ କରିବାକୁ ଛାଡ଼ି ଦେଇଛି। ସେଥିରେ 2ଟା ଇଲାଇଚି ଛେଚିକି ପକାଇ ଦେଇଛି। କଷ୍ଟାର୍ଡ଼ ବନାଇବା ପାଇଁ ମୁଁ ନେଇଛି ୱେକଫିଲ୍ଡର ଭାନିଲା ଫ୍ଲେଭର୍ କଷ୍ଟାର୍ଡ଼ ପାଉଡ଼ର। ତ ଆପଣମାନେ ଚାହିଁଲେ ଅଲଗା ଫ୍ଲେଭର୍ ମଧ୍ୟ ନେଇପାରିବେ। ତା'ର butterscotch flavour, mango flavour, strawberry flavour, ତ ଏମିତି ବହୁତ ଫ୍ଲେଭର୍ ମିଳୁଛି। ଆପଣ ଚାହିଁଲେ ସେଗୁଡ଼ା ବି ଆଡ଼୍ କରିପାରିବେ, କିନ୍ତୁ କ୍ୱାଣ୍ଟିଟି ସେମ୍ ରହିବ। ହାଫ୍ ଲିଟର କ୍ଷୀର ପାଇଁ ଆମେ ଏଠି ନେବା 2 ଚାମଚ କଷ୍ଟାର୍ଡ଼ ପାଉଡ଼ର। ତାପରେ ଆମେ ସେଥିରେ ପାଣି ଦେଇ ତାକୁ ଭଲ ଭାବରେ ଫେଣ୍ଟି ନେବା। ଧ୍ୟାନ ରଖିବେ ଯେମିତିକି ସେଇଟା ଗୋଟା ନ ହୁଏ, ସେଇଟା ଭଲକି ଫେଣ୍ଟି ହେବା ଦରକାର। ତ ଭଲରେ ଫେଣ୍ଟିବାକୁ ଚେଷ୍ଟା କରିବେ। ସେଥିରେ ଯଦି ଲମ୍ପସ୍ ରହିଯିବ, ତାହେଲେ କଷ୍ଟାର୍ଡ଼ ପାଉଡ଼ର ଭଲ ହେବନି କଷ୍ଟାର୍ଡ଼ଟା ଆମର। ତ ଭଲସେ ତାକୁ ଫେଣ୍ଟିବେ। ଏବେ ଆମେ ତାକୁ କ୍ଷୀର ଯେଉଁ ଫୁଟୁଥିବା କ୍ଷୀରରେ ପକାଇବା। ପକାଇଲା ବେଳେ ଆପଣ ଧ୍ୟାନ ରଖିବେ ଯେମିତିକି ସେଇଟା ଏକାଥରେ ପକାଇବେନି, ଅଳ୍ପ ଅଳ୍ପ କରି ପକାଇ ତାକୁ ଘାଣ୍ଟିବେ। ତ ମୁଁ ଏଇଠି କ୍ୟାମେରା ଧରିଥିଲି ବୋଲି ଠିକ୍ସେ ଘାଣ୍ଟି ପାରିଲିନି, କିନ୍ତୁ ଆପଣ ନିହାତି ଭାବରେ ଘାଣ୍ଟିବେ, ଭଲ ଭାବରେ ଘାଣ୍ଟିବେ। ନହେଲେ ସେ ଗୋଟେ ଜାଗାରେ କଷ୍ଟାର୍ଡ଼ ପାଉଡ଼ର ରହିଗଲେ ଭଲସେ ଘାଣ୍ଟି ହେବନି, ଭଲସେ ହେବନି କଷ୍ଟାର୍ଡ଼ଟା। ତ ଭଲସେ ଘାଣ୍ଟିବେ ତାକୁ, କଣ୍ଟିନ୍ୟୁଅସଲି ଏମିତି ଷ୍ଟେୟାର କରିବେ, ନହେଲେ ନାହିଁ ସେ ତଳୁ ଲାଖିଯିବାର ସମ୍ଭାବନା ବି ଅଛି। ତ ଆପଣ କଣ୍ଟିନ୍ୟୁଅସଲି କଷ୍ଟାର୍ଡ଼ଟା ବହଳିଆ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଘାଣ୍ଟୁଥିବେ। ଏବେ ଆମେ ଏଥିରେ ଚିନି ଆଡ଼୍ କରିଦେବା। ମୁଁ ଏଠି 4 ଚାମଚ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ଆପଣ ଯେତିକି ମିଠା ଖାଆନ୍ତି ତା ଅନୁସାରେ ଚିନି ଆଡ଼୍ କରିପାରିବେ। ଆପଣ ଚାହିଁଲେ ଲୁଣ ସ୍ଲାଇଟ୍ ଟିକେ ଆଡ଼୍ ବି କରିପାରିବେ। କଷ୍ଟାର୍ଡ଼କୁ ଏମିତି କଣ୍ଟିନ୍ୟୁଅସଲି ଭାବରେ ଷ୍ଟେୟାର କଲା ପରେ ପ୍ରାୟ 20 ମିନିଟ୍ ପରେ ଏ ଦେଖନ୍ତୁ, ଆମର କଷ୍ଟାର୍ଡ଼ ଏବେ ବହଳିଆ ହେଇଗଲାଣି। ତ ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା, ଆଗ ପାଇଁ ଛାଡ଼ିଦେବା। କଷ୍ଟାର୍ଡ଼କୁ ପ୍ରାୟ ଆମେ 2 ଟୁ 3 ଆୱାର ପାଇଁ ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯେମିତି ସେ ଥଣ୍ଡା ହେଇଯିବ। ତ ଆମେ ଗୋଟେ ପ୍ଲେଟ୍ ତାକୁ ଘୋଡ଼େଇ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, 4 ଘଣ୍ଟା ପରେ ଆମେ ଏବେ କଷ୍ଟାର୍ଡ଼କୁ ଦେଖିବା। ଦେଖନ୍ତୁ, ସେ ପୁରା ବସିଯାଇଛି, ବହୁତ ବହଳିଆ ବି ହେଇଯାଇଛି, ପୁରା ଜେଲି ଟାଇପ୍ର ହେଇଯାଇଛି। ଏବେ ଆମେ କଷ୍ଟାର୍ଡ଼ରେ ଫ୍ରୁଟ୍ ପକାଇବା। ଆପଣଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥିବ ଆପଣ ପକାଇବେ। ମୋ ପାଖରେ ଯେ ଯାହା ଥିଲା ମୁଁ ପକାଇଛି। ମୋ ପାଖରେ ଗୋଟେ ଆପଲ୍ ଆଉ ଗ୍ରେପ୍ସ ଆଉ କଦଳୀ, ଗୋଟା କଦଳୀ କାଟି ନେଇଛି, ଆଉ ଡାଳିମ୍ବ। ଆପଣଙ୍କ ପାଖରେ ଯାହା ଅଛି ତାହା ଆପଣ ପକାଇ ପାରିବେ। ଗୁଡ଼ାକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ତାକୁ ମିକ୍ସ କରିନେବା। ଏବେ ଆମେ କଷ୍ଟାର୍ଡ଼କୁ ସର୍ଭ କରିବା। ଆପଣ ଚାହିଁଲେ ସର୍ଭିଂ ବେଳେ ଗାର୍ନିସିଂ ପାଇଁ ଆପଣ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ଯେମିତି କାଜୁ, କିସମିସ୍, ପିସ୍ତା। ଏବେ ପ୍ରସ୍ତୁତ ହେଇଗଲା ଆମର ଫ୍ରୁଟ୍ କଷ୍ଟାର୍ଡ଼। ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ନିଜ ଘର ଲୋକଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ ଆଣ୍ଡ କମେଣ୍ଟ ନିହାତି ଭାବରେ କରିବେ। ରହୁଛି, ନମସ୍କାର।